ଜୟ ଜଗନ୍ନାଥ। ପରମ ପ୍ରାଣ ପୁରୁଷୋତ୍ତମ ମଣିମା ମହାବାହୁ ଭଗବାନ ଜଗନ୍ନାଥ ଏବଂ ତଦୀୟ ଆହ୍ଲାଦିନୀ ମା ଭଗବତୀଙ୍କ ଶ୍ରୀଚରଣାରବିନ୍ଦରେ ଦାସର ଅନନ୍ତ କୋଟି ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ଓଡ଼ିଶା 365 ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେବୀ ମହିମାକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଦେବୀ ମହିମା ମାଧ୍ୟମରେ ସମଗ୍ର ଉତ୍କଳ ଭୂଖଣ୍ଡରେ ଥିବା ପ୍ରଧାନ ଶକ୍ତି କ୍ଷେତ୍ରମାନଙ୍କରେ ବିରାଜିତା ଦେବୀମାନଙ୍କର ମହିମାକୁ ଶ୍ରବଣ କରିଛନ୍ତି। ବିଗତ ଅଧ୍ୟାୟରେ ମା ନାରାୟଣଙ୍କର ଯେ ପରମ ଶକ୍ତି ଭଗବତୀ ନାରାୟଣୀଙ୍କର ମହିମାକୁ ଶ୍ରବଣ କରିଥିଲେ ଏବଂ ଆଜି ମା ଭଗବତୀଙ୍କର ମହିମା, ଜଣେ ଭଗବାନ ତ ଆଉ ଜଣେ ଭଗବତୀ। ପଚରାଗଲା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ, ପ୍ରକୃତରେ ଭଗବତୀ କିଏ? ନା ଗିରିର୍ ମାହୁର ଦେବୀଂ ଦ୍ରୁହିଣ ଗୃହିଣୀ ନାଗମ ବିଦହ। ହେ ମା, ଆପଣ କ'ଣ ନାଗମ ବିଦହ ଆଗମ ବିଦହ, ବ୍ରହ୍ମାଙ୍କ ପତ୍ନୀ ବ୍ରହ୍ମାଣୀ କି ନା? ନା ନା ହରେ ପତ୍ନୀ ପଦ୍ମା, ଆପଣ ହରିଙ୍କର ପତ୍ନୀ ପଦ୍ମା କି ନା? ନା ନା ହର ସହଚରୀଂ ଅଦ୍ରିତନୟାଂ, ନା ଆପଣ ଭଗବାନ ଶଙ୍କରଙ୍କର ପ୍ରିୟ ସହଚରୀ ହିମାଦ୍ରିତନୟା ପାର୍ବତୀ କି ନା? ନା। ଦର୍ଶକ ବନ୍ଧୁ, ଆମେ ଯେଉଁ ଭଗବତୀଙ୍କ କଥା କହୁଛୁ, ସିଏ ନା ବ୍ରହ୍ମାଙ୍କର ଶକ୍ତି ବ୍ରହ୍ମାଣୀ, ନା ବିଷ୍ଣୁଙ୍କର ଶକ୍ତି ଲକ୍ଷ୍ମୀ, ଅବା ଶିବଙ୍କର ଶକ୍ତି ହେଉଛନ୍ତି ରୁଦ୍ରାଣୀ। କିଏ ପ୍ରକୃତରେ? ନା ତୁରୀୟାକାପିତ୍ୱଂ ନିରଧି ଗମନୀ ସୀମ ମହିମା ମହାକାୟା ବିଶ୍ୱଂ ଭ୍ରମୟସି ପରବ୍ରହ୍ମ ମହିଷୀ, ସାକ୍ଷାତ ପରବ୍ରହ୍ମ ପଟ୍ଟ ମହିଷୀ। ମାନେ ଯଦି ପରମ ବ୍ରହ୍ମ ନିଜର ପୁରୁଷ ସ୍ୱରୂପରେ ଭଗବାନ ରୂପରେ ପ୍ରକୀର୍ତ୍ତିତ, ତ ସେମିତି ଯେତେବେଳେ ପରମ ବ୍ରହ୍ମ ସ୍ତ୍ରୀ ରୂପ ଧାରଣ କରିବେ, ଇଏ ସ୍ୱୟଂ ଭଗବତୀ। ମାନେ ପରମ ବ୍ରହ୍ମଙ୍କ ସ୍ତ୍ରୀ ରୂପ ହେଉଛନ୍ତି ଭଗବତୀ। ମାନେ ଭଗବାନ ଆଉ ଭଗବତୀଙ୍କ ଭିତରେ କୌଣସି ଭେଦ ନାହିଁ। ଯେତେବେଳେ ସେ ପୁଂବାଚକ ହୁଅନ୍ତି, ପୁରୁଷବାଚକ ହୁଅନ୍ତି, ତାଙ୍କୁ ଭଗବାନ ବୋଲି ସମ୍ବୋଧନ କରାଯାଇଥାଏ। ଯେତେବେଳେ ସେ ସ୍ତ୍ରୀ ବାଚିକା ହୁଅନ୍ତି, ସେ ଭଗବତୀ ଭାବରେ ପ୍ରକୀର୍ତ୍ତିତା। ଏଙ୍କ ଭିତରେ କୌଣସି ଭେଦ ନାହିଁ। ଆଉ ଏ ଓଡ଼ିଶା ଭାଗ୍ୟବାନ, ଆମମାନେ ସମସ୍ତେ ଗୌରବାବହ। ଆମ ନିକଟରେ ମା ଭଗବତୀ ଜଗଦମ୍ବା ଭଗବତୀ ସ୍ୱରୂପରେ ନିବାସ କରୁଛନ୍ତି। ଯେଉଁ ଦେବୀ ସେ ବାଣପୁରରେ ତାଙ୍କର ନିବାସ। ନା କାହିଁକି ବାଣପୁର? ବାଣାସୁରର ନଗରୀ, ବାଣାଗ୍ରେ ଭଗବତୀ ବୋଲି ମଧ୍ୟ ଶାସ୍ତ୍ରୀୟ ପ୍ରମାଣ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ଆମେ ବିଗତ ଅଧ୍ୟାୟରେ ଯେତେବେଳେ ଆପଣଙ୍କୁ ନାରାୟଣୀଙ୍କର ମହିମାକୁ ଶ୍ରବଣ କରାଉଥିଲୁ, ନିତ୍ୟ ବାଣାସୁର ଚିଲିକା ଜଳରେ ସ୍ନାନ କରି କମଣ୍ଡଳୁରେ ଜଳକୁ ଆଣି, ଯାହା ନିମନ୍ତେ କୁମଣ୍ଡଳ ଗ୍ରାମ ଆଜି ବି ରହିଛି, କମଣ୍ଡଳୁରେ ଜଳ ଆଣି ପ୍ରଥମେ ମା ନାରାୟଣୀଙ୍କ ଦର୍ଶନ ଲାଭ କରି ମାଙ୍କର ପୂଜା କଲା ପରେ ସୋଲେରୀ ପାହାଡ଼ରେ ନିବାସ କରୁଥିବା ମା ଭଗବତୀଙ୍କ ନିକଟକୁ ସେ ଯାତ୍ରା କରିଥାଏ। ଆଉ ଯିବା ସମୟରେ ଗୋଟେ ପାହାଡ଼ ପଡ଼େ, ତା ନାଁ ଘଣ୍ଟଶିଳା। ସେଠି ଗୋଟେ କୂଅରେ ନିଜର ପାଦକୁ ଧୁଏ ସେ ବାମ୍ଫିରେ। ଆଜି ବି ତା ନାଁ ହେଉଛି ବାଣାସୁର ବାମ୍ଫି। ଏବଂ ଯେତେବେଳେ ସେ ଘଣ୍ଟଶିଳା ପାହାଡ଼ରୁ ସୋଲେରୀ ପାହାଡ଼କୁ ଯାଏ, ଯେଉଁଠି ଭଗବତୀଙ୍କ ନିବାସ, ସେଠି ଗୋଟେ ହୁଡ଼ା ଅଛି, ତା ନାଁ ହେଉଛି ବାଣାସୁର ହୁଡ଼ା। ଏବଂ ସେଠିକି ଯାଇ ମାଙ୍କର ସେବାର୍ଚ୍ଚନା କରିଥାଏ, ଭଗବତୀଙ୍କ କୃପା ଲାଭ କରିଥାଏ। ଏବଂ ଭଗବତୀଙ୍କ କୃପାରୁ ତା ପାଖରେ ସ୍ୱତନ୍ତ୍ର ପ୍ରକାରର ଯେଉଁ ବଳ, ଶକ୍ତି, ବୀର୍ଯ୍ୟ, ଶୌର୍ଯ୍ୟ, ତେଜ ଦେଖିବାକୁ ମିଳୁଥିଲା। ଆଉ ମା ଭଗବତୀଙ୍କ ଦୟାକୁ ପାଥେୟ କରି ବାଣାସୁର ସମଗ୍ର ଜଗତକୁ ଜୟ କରିଥିଲା ବୋଲି ମଧ୍ୟ ଭାବ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ମା ବଡ଼ ବିଚିତ୍ର। ଆଉ ବାଣାସୁର ମାଙ୍କୁ ସ୍ଥାପନ କରିଥିଲା ବା ମା ତାଠୁ ପୁରୁଣା, ତାକୁ ନେଇ ଭିନ୍ନ ଭିନ୍ନ ମତ ରହିଛି। ମା ଅତୀବ ପ୍ରାଚୀନା, ସୃଷ୍ଟି ଆରମ୍ଭରୁ ମାଙ୍କର ସ୍ୱରୂପ ଦେଖିବାକୁ ମିଳନ୍ତି। ମା ହେଉଛନ୍ତି ଅଷ୍ଟଭୁଜା ଆଉ ମହିଷାସୁରକୁ ମର୍ଦ୍ଦନ କରୁଛନ୍ତି। ଦୁଇ ହସ୍ତରେ, ଦକ୍ଷିଣ ଏବଂ ବାମ ହସ୍ତରେ ତ୍ରିଶୂଳକୁ ଧାରଣ କରି ମହିଷାସୁରର ବକ୍ଷକୁ ଭେଦନ କରିଛନ୍ତି। ତ ଆଉ ଛଅଟି ହସ୍ତରେ ମା ଶଙ୍ଖ, ଚକ୍ର, ଘଣ୍ଟା, ଶୂଳ ଏବଂ ସର୍ପ ଏବଂ ଧନୁକୁ ଧାରଣ କରିଛନ୍ତି। ଏବଂ ମାଙ୍କର ସେ ବିଚିତ୍ର ରୂପକୁ ଦେଖିବା ନିମନ୍ତେ ଭକ୍ତମାନଙ୍କର ଆକୁଳତା ଦେଖିବାକୁ ମିଳେ। ଯେହେତୁ ମା ସମର ସମୟରେ ନିଷ୍ଠୁରପଣକୁ ଦେଖେଇ ବଡ଼ ବିଭତ୍ସମାନ ହେଇଛନ୍ତି, ତେଣୁ ସେ ନିମନ୍ତେ ମାଙ୍କର ଶ୍ରୀଅଙ୍ଗକୁ ଏକ ବଜ୍ର ପ୍ରଲେପ ଦ୍ୱାରା, ମାଙ୍କ ଶ୍ରୀଅଙ୍ଗକୁ ଏକ ସ୍ୱତନ୍ତ୍ର ଭାବରେ ଆବରଣ ଦ୍ୱାରା ଢାଙ୍କି ଦିଆଯାଇଛି। ଏବଂ ବର୍ତ୍ତମାନ ଯାହା ଦେଖୁଛେ ତା ହେଉଛି ଢଙ୍କା ଯାଇଥିବା ରୂପ, ତା ପ୍ରକୃତ ସ୍ୱରୂପ ତାର ମଧ୍ୟ ଭାଗରେ, ତାର ସେ ଶ୍ରୀଅଙ୍ଗ ମଧ୍ୟରେ ନିବାସ କରୁଛନ୍ତି। ଏବଂ ବାହ୍ୟ ସ୍ୱରୂପ ଆମେ ଦେଖିବାକୁ ପାଉଛେ ମାଙ୍କର, କିନ୍ତୁ ମୂଳ ସ୍ୱରୂପ ସେ ଯେଉଁ ବାହ୍ୟ ଆଡ଼ମ୍ବରର ମଧ୍ୟ ଭାଗରେ ନିବାସ କରୁଛନ୍ତି। ଆଉ ବଡ଼ ବିଚିତ୍ର ମାଙ୍କର ବ୍ୟବସ୍ଥା। ମା ହେଉଛନ୍ତି ପରମ ବୈଷ୍ଣବୀ ଯଦିଚ, କିନ୍ତୁ ମାଙ୍କ ପାଖରେ ସକଳ ତାନ୍ତ୍ରିକ ବିଧାନ ଦେଖିବାକୁ ମିଳେ। ବାଣପୁର ହେଉଛି ଓଡ଼ିଶା ଗଡ଼ଜାତର ଏକ ସ୍ୱତନ୍ତ୍ର ସ୍ଥାନ।
ଗ୍ରହଣ କରିଥିବା ବିଚିତ୍ରତମ ଗଡ଼ ବାଣପୁର ଗଡ଼। ବାଣପୁର ରଜାଙ୍କର ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ଥିଲା ଶ୍ରୀମନ୍ଦିରରେ। ଦର୍ଶକ ବନ୍ଧୁ, ଏତଦ୍ ଭିନ୍ନ ଯେହେତୁ ମାଙ୍କ ନିବାସ ଚିଲିକା କୂଳରେ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପାତାଳୀ ହୁଅନ୍ତି ବାରମ୍ବାର ଚିଲିକାକୁ ଆସିଯାଆନ୍ତି, ବୋଧେ ଭଗବତୀଙ୍କ ସହିତ ସମ୍ବନ୍ଧ ହେତୁ ଏ ପ୍ରକାର କଥା ମଧ୍ୟ ଶୁଣିବାକୁ ମିଳିଥାଏ। ଏତଦ୍ ଭିନ୍ନ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଯେଉଁ ବଳି ପରମ୍ପରା ଥିଲା ସମଗ୍ର ଭାରତବର୍ଷରେ, ନରବଳି ପରି ଏକ ବିଚିତ୍ର ବ୍ୟବସ୍ଥା ଥିଲା ଏବଂ ତା ମଧ୍ୟ ଭଗବତୀ ପୀଠରେ ଦେଖିବାକୁ ମିଳୁଥିଲା, ଯାହାର ପ୍ରମାଣ ସ୍ୱରୂପ ଆଜି ମଧ୍ୟ ବଳି ଜେନା ସଂଜ୍ଞାଧାରୀ ଗୋଟେ ସେବକକୁ ଦେଖିବାକୁ ମିଳେ। ଏ ପ୍ରକାର ଭାବ ଥିଲା ଆଗରୁ, ଜଣଙ୍କ ବଂଶରୁ ଗୋଟିଏ ଗୋଟିଏ ବ୍ୟକ୍ତି ପ୍ରତିବର୍ଷ ଷୋଳ ପୂଜା ଆରମ୍ଭରୁ ଆସେ ଏବଂ ତାକୁ ବଳି ପ୍ରଦାନ କରାଯାଇଥାଏ। ଏ ପ୍ରକାର ବିଧାନ ଥିଲା। କିନ୍ତୁ ଦୈବା ଜଣଙ୍କ ଘରେ ଆଉ କେହି ପୁଅ ନାହାନ୍ତି, ଗୋଟିଏ ବୋଲି ପୁଅ ଯାଇଛି, ଆଉ ଯଦି ସେ ପୁଅଟିକୁ ବଳି ଦିଆଯାଏ ତାର ବଂଶ ନିର୍ବଂଶ ହେଇଯିବ, ତା ବଂଶରେ ଆଉ କେହି ରହିବେ ନାହିଁ। ତେଣୁ ତା ମାଟି ବିକଳ ଭାବରେ କାନ୍ଦିଲା, କହିଲା, ମା ଲୋ ଭଗବତୀ, ଯଦି ମୋର ବଂଶ ନାଶ ହେବ, ପ୍ରତିବର୍ଷ ଗୋଟିଏ ଗୋଟିଏ ପୁଅ ମୋ ଘରୁ ଯିବେ, ମୁଁ କେମିତି ବଞ୍ଚିବି ମା? ଏଇ ଘର ରହିବ କେମିତି? ପରମ୍ପରା ରହିବ କେମିତି? ତୋର ଯାହା ବି କିଛି ତାନ୍ତ୍ରିକ କୌଳାଚାର ଅଛି ତା ବଞ୍ଚି ରହିବ କେମିତି? ବିକଳ ଭାବରେ କାନ୍ଦିଲେ ଆଉ ପୁଅକୁ ଛାଡ଼ିଲେ ନାହିଁ। କିନ୍ତୁ ସେବକମାନେ ବାଧ୍ୟ କରିବାରୁ ପୁଅକୁ ଦେବାକୁ ପଡ଼ିଲା। ଭାବନ୍ତୁ, ମାଟା ନିଜ ପୁଅକୁ ଦେଉଛି ବଳି ପ୍ରଦାନ ନିମନ୍ତେ, କ'ଣ କରିବ? ଭଗବତୀଙ୍କ ଶରଣାଗତ ହେଇଗଲେ। ଆଉ ଭଗବତୀ କହିଲେ, ମା ତୁ ବ୍ୟସ୍ତ ହେଇନି, ମୁଁ ବି ମା ଜଗନ୍ମାତା, ବଳି ଗ୍ରହଣ କରିବାର ପ୍ରଶ୍ନ ଉଠୁନି, ତୋ ପୁଅକୁ ବଞ୍ଚେଇକି ପଠେଇବି। ଏବଂ ଯେତେବେଳେ ସେଦିନ ମହାଷ୍ଟମୀ ରାତିରେ ସନ୍ଧ୍ୟା ପୂଜା ସମୟରେ ବଳି ପ୍ରେକ୍ଷଣ ହେଲା, ମା ନିଜେ ମନା କଲେ, ମୁଁ ତା ବଳି ଗ୍ରହଣ କରିବି ନାହିଁ। ଆଉ ତା ପରଠାରୁ ତାକୁ ବଳି ଜେନା ସଂଜ୍ଞାଧାରୀ ବୋଲି ସମ୍ବୋଧନ କରାଗଲା। ଦର୍ଶକ ବନ୍ଧୁ, ଆଜି ମଧ୍ୟ ସେଇ ବଂଶର ଜନୈକ ବ୍ୟକ୍ତି, ଜନୈକ ପୁରୁଷ ଆସିବେ ଏବଂ ଷୋଳ ପୂଜା ଯେଉଁ ଦିନଠୁ ଆରମ୍ଭ ହେବ ସେଦିନଠୁ ମାଙ୍କ ପାଖରେ ଶରଣାଗତ ହେଇକି ପଡ଼ିବେ, ଗୁହାରିଆ ପଡ଼ିବେ। ଆଉ ଏ ପ୍ରକାର ଭାବ ଆମେ ଶୁଣିଛୁ, ଯେତେବେଳେ ରାତିରେ ବଳି ପ୍ରୋକ୍ଷଣ ହୁଏ ମହାଷ୍ଟମୀ ରାତିରେ, ସେ ସଂଜ୍ଞାହୀନ ହେଇଯାଏ, ମୃତ ପଶୁ ଭଳିଆ, ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ନିଜକୁ ବିଧବା ବୋଲି ଜ୍ଞାନ କରିଥାଏ ଯେ ମୋ ସ୍ୱାମୀ ପ୍ରକୃତରେ ଚାଲିଗଲେ। କିନ୍ତୁ ଦଶହରା ଦିନ ସକାଳୁ ମାଙ୍କର ଅହେତୁକୀ କରୁଣାରୁ ସେ ପୁଣି ଜୀବନ ଲାଭ କରନ୍ତି, ସଂଜ୍ଞାଯୁକ୍ତ ହୁଅନ୍ତି, ଘରକୁ ପ୍ରତ୍ୟାଗମନ କରନ୍ତି। ଆଜି ବି ସେ ପରମ୍ପରା ଦେଖିବାକୁ ମିଳେ, ବଳିଜେନା ଉପାଧିଧାରୀ, ବଳିଜେନା ସଂଜ୍ଞାଧାରୀ ସେବକଙ୍କ ବ୍ୟବସ୍ଥା। ଭଗବତୀଙ୍କ ବିଷୟରେ କହିବାର ଯୋଗ୍ୟତା ଆମର ନାହିଁ ଆଜ୍ଞା। ବିଚିତ୍ର ବ୍ୟବସ୍ଥା ସେଠି। ସେଠି ଏକ ଦକ୍ଷ ପ୍ରଜାପତିଙ୍କ ମନ୍ଦିର ଅଛି, ଅତି ସୁନ୍ଦର ଭାବରେ ଦକ୍ଷ ପ୍ରଜାପତି ମନ୍ଦିର, ଯାହାକୁ ମାଙ୍କର ପିତ୍ରାଳୟ ବୋଲି ସମ୍ବୋଧନ କରାଯାଇଥାଏ। ବର୍ଷ ସାରା ପ୍ରତି ମଙ୍ଗଳବାର ଦିନ ପିତ୍ରାଳୟରୁ, ମାନେ ଦକ୍ଷ ପ୍ରଜାପତିଙ୍କ ମନ୍ଦିରରୁ ସ୍ୱୟଂ କାଠି ଠାକୁରାଣୀ ବୋଲି ଯାହାକୁ କୁହନ୍ତି, ଭଗବତୀଙ୍କର ଚଳନ୍ତି ବିଗ୍ରହ ବୋଲି ସମ୍ବୋଧନ କରାଯାଇଥାଏ। ଏବଂ ଆଦିବାସୀମାନଙ୍କର, ଶବରମାନଙ୍କର ଯିଏ ସ୍ତମ୍ଭେଶ୍ୱରୀ, ତାଙ୍କୁ ପ୍ରତି ମଙ୍ଗଳବାର ଦିନ ଭଗବତୀଙ୍କ ମନ୍ଦିରକୁ ନିଆଯାଇଥାଏ। କିନ୍ତୁ ଏ ଶାରଦୀୟ ଦୁର୍ଗୋତ୍ସବ ସମୟରେ ମା ସେଠି ଶୁକ୍ଳପକ୍ଷ ପ୍ରତିପଦା ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ସେଠି ନିବାସ କରନ୍ତି। ଏବଂ ତଦଭିନ୍ନ ଆଉ ଗୋଟେ ବିମାନରେ ମାଙ୍କ ଚଳନ୍ତି ବିଗ୍ରହ କନକ ଦୁର୍ଗାଙ୍କୁ ସେଠାକୁ ନିଆଯାଇଥାଏ ଭଗବତୀଙ୍କ ମନ୍ଦିରକୁ। ଏବଂ ସେଠି ଇଏ କାଠି ଠାକୁରାଣୀ ମାନେ ସ୍ତମ୍ଭେଶ୍ୱରୀ, କନକ ଦୁର୍ଗା ଏବଂ ଭଗବତୀଙ୍କର ସ୍ୱତନ୍ତ୍ର ଆରାଧନା ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ମା ହେଉଛନ୍ତି ସନ୍ତାନ ବତ୍ସଳା, ତାର ପ୍ରଖ୍ୟାତ ପ୍ରମାଣ ହେଉଛନ୍ତି ମାଙ୍କ ମନ୍ଦିର, ଭଗବତୀଙ୍କ ମନ୍ଦିର। ମାଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ମୁଆଁ ଘର ଅଛି। ମାଙ୍କର ମୁଆଁ ଭାରି ପ୍ରିୟ। ମାଙ୍କ ପାଖରେ ନିତ୍ୟ ମୁଆଁ ଭୋଗର ବ୍ୟବସ୍ଥା ରହିଛି ଏବଂ ରାତିରେ ମାଙ୍କ ପାଖରେ କାନ୍ତି ଏବଂ ପଣା, ଚନ୍ଦ୍ରକାନ୍ତି ଭୋଗ ହେବାର ବ୍ୟବସ୍ଥା ରହିଛି। ଦର୍ଶକ ବନ୍ଧୁ, ପୌରାଣିକ ପ୍ରମାଣ ଅନୁସାରେ ମା ଆଗରୁ ଗୋଟେ କ୍ଷୀରକୋଳି ବୃକ୍ଷ ତଳେ ନିବାସ କରୁଥିଲେ। ଆମେ ସେଠି ଆଜି ମଧ୍ୟ ଗୋଟେ ଝରଣାକୁ ଦେଖିବାକୁ ପାଇଥାଉ। ଘଣ୍ଟଶିଳା ପାହାଡ଼, ସୋଲେରୀ, ତାର ମଧ୍ୟଭାଗରେ ଝରଣା ପ୍ରବହମାନ ଏବଂ ସେଠି ମା ଗୋଟେ କ୍ଷୀରକୋଳି ବୃକ୍ଷ ମୂଳରେ ନିବାସ କରୁଥିଲେ। ଏବଂ ସେଠାରେ ମାଙ୍କ କରୁଣାକୁ ଲାଭ କରି ବାଣାସୁର ଇ ବିରାଟ ବାଣାଗ୍ର ବାଣାନଗ୍ରକୁ ପ୍ରତିଷ୍ଠା କରିଥିଲା, ଯାହାର ଇଷ୍ଟ ହେଉଛନ୍ତି ମା ଭଗବତୀ। ଏତଦ୍ ଭିନ୍ନ ତା ନିକଟରେ ଥିବା ନୀଳାଦ୍ରି ପ୍ରସାଦ ଗ୍ରାମ, ଯେଉଁଠାରେ ବିରିଜାଇ ଠାକୁରାଣୀ ଅଛନ୍ତି, ତାଙ୍କର ଏକ ସ୍ୱରୂପାତ୍ମକ ଭାବରେ କାଠି ଠାକୁରାଣୀ ବର୍ଷ ସାରା ନିବାସ କରନ୍ତି ଭଗବତୀଙ୍କ ମନ୍ଦିରରେ, ତା ମଧ୍ୟ ଦେଖିବାକୁ ମିଳିଥାଏ। ଇଏ ହେଉଛି ଭଗବତୀଙ୍କର ସ୍ୱାତନ୍ତ୍ର୍ୟ। ଦର୍ଶକ ବନ୍ଧୁ, ମୁଁ ଗୋଟିଏ କଥାକୁ ଶ୍ରବଣ କରିଛି। ଆମେ ଯଦିଚ ଆପଣଙ୍କୁ ବଳି ସମ୍ପର୍କରେ ଅନେକ କଥା ଶୁଣେଇଲୁ, କିନ୍ତୁ ମା ସନ୍ତାନ ବତ୍ସଳା ନା କେମିତି? ମା ହେଉଛନ୍ତି ଭାବଗ୍ରାହୀଙ୍କର ଯେହେତୁ ଅନ୍ୟ ଏକ ସ୍ୱରୂପ, ସ୍ତ୍ରୀ ସ୍ୱରୂପ, ମା ମଧ୍ୟ ପରମ ଭାବକୁ ସ୍ୱୀକାର କରନ୍ତି। ଶ୍ରୀ ମୁକୁନ୍ଦପୁର ପରି ଏକ ପ୍ରଖ୍ୟାତ ବ୍ରାହ୍ମଣ ଶାସନର ଜଣେ ସାମନ୍ତ ବ୍ରାହ୍ମଣ ଥିଲେ, ମହାପାତ୍ର ସଂଜ୍ଞାଧାରୀ ବ୍ରାହ୍ମଣ। ତାଙ୍କୁ ବାଣପୁରର ଜନୈକ ମହାଜନ, ତୈଳିକ ମହାଜନ ତାଙ୍କୁ ନିମନ୍ତ୍ରଣ କରି ନେଇଥିଲେ। ମୋର କିଛି ଆଜ୍ଞା ଅସୁବିଧା ପଡ଼ିଛି, ଆପଣ ମୋ ନିମନ୍ତେ ଭଗବତୀଙ୍କ ପାଖରେ ଗୋଟିଏ ସପ୍ତାହର ଚଣ୍ଡୀପାଠ ଆୟୋଜନ କରିବେ। ତେଣୁ ଯେତେବେଳେ ନେଇକି ଗଲେ, ଉଷଣା ସାଆନ୍ତଙ୍କୁ ବ୍ରାହ୍ମଣଙ୍କୁ ନେଇକି ଗଲେ। ଯେହେତୁ ବ୍ରାହ୍ମଣ ହେଉଛନ୍ତି ବୟସାଧିକ୍ୟ ବୃଦ୍ଧ ବ୍ରାହ୍ମଣ, ମାଙ୍କ ନିକଟକୁ ଗଲେ, ବରଣ ହେଲେ ଏବଂ ତାକୁ ସଂକଳ୍ପ କରେଇଲେ, ଚଣ୍ଡୀପାଠ ଆୟୋଜନ କରାଗଲା। ଯେହେତୁ ବ୍ରାହ୍ମଣ ବୟସ୍କ, ଶରୀରରେ ଶିଥିଳତା ଆସିଯାଇଥିଲା, ସେ ଚଣ୍ଡୀପାଠ ଯେମିତି କରିବାର ବିଧାନ ଅଛି ସେ ପ୍ରକାର ଭାବରେ କରିପାରୁନଥିଲେ। ଏବଂ ସେଠାକାର ଯେଉଁ ସ୍ଥାନୀୟ ବ୍ରାହ୍ମଣମାନେ ଥିଲେ, ଏକଥା ଯାଇ ତୈଳିକ ମହାଜନକୁ ଜଣେଇଲେ, ଦେଖନ୍ତୁ ଆଜ୍ଞା, ଆପଣ କେଉଁ ସାମନ୍ତ ବ୍ରାହ୍ମଣକୁ ଆଣିଛନ୍ତି ଯେ ସେ ଭଗବତୀଙ୍କୁ ଠିକ୍ସେ ଚଣ୍ଡୀ ଶୁଣେଇ ପାରୁନି। ଆପଣ ଯଦି ଆମକୁ ବରଣ କରିଥାନ୍ତେ, ଆମେ ଭଗବତୀଙ୍କୁ ଶୁଣେଇଥାନ୍ତୁ। ଆପଣଙ୍କର ଯେଉଁ ସଂକଳ୍ପ ନିମନ୍ତେ, ଯେଉଁ କାମନା ନିମନ୍ତେ, ଯେଉଁ ବାଞ୍ଛନା ନିମନ୍ତେ ବ୍ରାହ୍ମଣଙ୍କୁ ଡକେଇଛନ୍ତି ଉଷଣା ସାମନ୍ତଙ୍କୁ, ତା ଫଳବତୀ ହେବନି। ନା କାହିଁ ନା ଯଦି ଠିକ୍ସେ ଚଣ୍ଡୀ ପାଠ କରା ନଯାଏ ତା ଫଳପ୍ରସୂ ହେବ ନାହିଁ। ଦର୍ଶକ ବନ୍ଧୁ, ମାର୍କଣ୍ଡେୟ ପୁରାଣର ଏକ ଅଂଶ ସପ୍ତଶତୀ ଚଣ୍ଡୀ 700 ଶ୍ଲୋକରେ ସମ୍ବନ୍ଧିତ ସଂକଳିତ, ତାର ସ୍ୱତନ୍ତ୍ର ବିଧାନ ଅଛି। ଚଣ୍ଡୀ ପାଠ ସମୟରେ କିଛି ତ୍ରୁଟିଯୁକ୍ତ ହେଇଗଲେ, ଅଶୁଦ୍ଧ ଚଣ୍ଡୀ ପାଠେନ ରାବଣସ୍ୟ କୁଳକ୍ଷୟ, ରାବଣର କୁଳକ୍ଷୟ ହେଇଥିଲା। ଚଣ୍ଡୀପାଠର ସ୍ୱତନ୍ତ୍ର ବିଧାନ ଅଛି। ଗୀତି ଶୀଘ୍ରି ଶିରଃ କମ୍ପି ତଥା ଲିଖିତ ପାଠକା ଅନର୍ଥଜ୍ଞ ଅଳ୍ପକଣ୍ଠଶ୍ଚ ଷଡ଼େତେ ପାଠକା ଗଣା। ଏମାନେ ହେଉଛନ୍ତି 6 ଜଣ ନିଷ୍ପାଠକ, ଠିକ୍ସେ ମାଙ୍କର ଚଣ୍ଡୀ ପାଠ କରନ୍ତି ନା କ'ଣ ନା ଗୀତି, ଚଣ୍ଡୀକୁ ଗୀତ ଭଳିଆ ବୋଲିବାର ବିଧାନ ନାହିଁ। ଶୀଘ୍ରି ଜୋରେ ଜୋରେ ଚଣ୍ଡୀ ପାଠର ବିଧାନ ନାହିଁ। ଆଉ ଦେଖିବେ ବହୁତ ଲୋକ ପାଠ କଲାବେଳେ ଏମିତି ମୁଣ୍ଡ ହଲଉଥିବେ। ଶିରଃ କମ୍ପି, ତା ମଧ୍ୟ ତ୍ରୁଟିଯୁକ୍ତ। ନା ଆଉ ନା ତଥା ଲିଖିତ ପାଠ କାହା, ନିଜେ ଚଣ୍ଡୀ ଲେଖିକି ତାକୁ ପାଠ କରିବା, ତା ମଧ୍ୟ ତ୍ରୁଟିଯୁକ୍ତ। ନା ଆଉ ନା ଅନର୍ଥଜ୍ଞ, ଅର୍ଥ ନ ଜାଣିକି ଚଣ୍ଡୀ ପାଠ କରିବା, ଏହା ମଧ୍ୟ ଦୋଷଯୁକ୍ତ। ଏବଂ ଅଳ୍ପକଣ୍ଠଶ୍ଚ, ସମ୍ପୂର୍ଣ୍ଣ ମୁଖସ୍ଥ ନଥାଇ ଚଣ୍ଡୀ ପାଠ କରିବା ପୋଥିକୁ ଛାଡ଼ିକରି, ତା ମଧ୍ୟ ଷଡ଼େତେ ପାଠକା ଧମା। ଏ 6 ଜଣ ହେଉଛନ୍ତି ଅଧମ ପାଠକ ଏବଂ ଏ ପ୍ରକାର ପାଠ କଲେ କୁଳକ୍ଷୟ ହେବାର ପ୍ରମାଣ ଦେଖିବାକୁ ମିଳେ। ତେଣୁ ଯେତେବେଳେ ସେ 2 ଜଣ ବ୍ରାହ୍ମଣ ଯାଇ ତୈଳିକ ମହାଜନଙ୍କୁ କହିଲେ, ଆପଣ ଯାହାକୁ ଡକେଇଛନ୍ତି ସେ ଆପଣଙ୍କର ଉନ୍ନତି କ'ଣ କରେଇବ, କୁଳକ୍ଷୟ କରେଇଦେବ। ଶୁଣିଲା ପରେ ମହାଜନ ଡରିଗଲା। ଆଉ ରାତିରେ ଯେତେବେଳେ ବ୍ରାହ୍ମଣ ସାମନ୍ତ ଯେତେବେଳେ ଠାକୁରାଣୀଙ୍କର ପାଖରେ ଚଣ୍ଡୀ ସାରିକି ଫେରିଲେ, ଯେଉଁଠାରେ ନିବାସ କରୁଥିଲେ, ତାଙ୍କୁ ଯାଇ ମହାଜନ କହିଲା, ଆଜ୍ଞା ଯାହା ଚଣ୍ଡୀ ପାଠ ହେଲା ଭଗବତୀଙ୍କ ପାଖରେ ସେତିକି, ଆପଣ ଆଜି ଘରକୁ ପଳାନ୍ତୁ। ଇଏ ଆଶ୍ଚର୍ଯ୍ୟ ହେଲେ, କହିଲେ ମୋତେ ଇଏ ତୈଳିକ ମହାଜନ ଗୋଟିଏ ସପ୍ତାହ ପାଇଁ ବରଣ କରିକି ଆଣିଥିଲା, ଆজ ତ ଗୋଟିଏ ଦିନ ଚଣ୍ଡୀ ପାଠ ହେଇଛି, ଘରକୁ କାହିଁ ପଳେଇବି? ପଚାରିଲେ, କହିଲେ ତୁ ବା ଗୋଟେ ସପ୍ତାହ ପାଇଁ ମୋତେ ନେଇକି ଆସିଥିଲୁ, ସଂକଳ୍ପ ହେଇଛି, ବରଣ ହେଇଛି, ହେଲେ ମୋତେ ଗୋଟେ ଦିନରେ କ'ଣ ଫେରେଇ ଦେଉଛୁ? ନା ଆଜ୍ଞା, ମୋତେ ଅନୁଭବ ହେଉଛି ଆପଣ ଠିକ୍ସେ ଚଣ୍ଡୀ ପାଠ କରିପାରୁନାହାନ୍ତି, ଭଗବତୀ ମୋ କଥା ଶୁଣିବେନି। ଏତିକି ଶୁଣିଲା ପରେ ବ୍ରାହ୍ମଣ ଲୁହ ଛଳ ଛଳ ହେଇକି ମାଆକୁ ଜଣେଇଲେ, କହିଲେ ଭଗବତୀ ମୁଁ ତ ବୃଦ୍ଧ, ମୁଁ ତ ବୟସ୍କ, ମୋ ପାଖରେ ନା ଜ୍ଞାନ ଅଛି ନା ପ୍ରଜ୍ଞା ଅଛି, କିଛି ବି ନାହିଁ, ସବୁ ଶିଥିଳ ହେଇଗଲାଣି। ହେଲେ ମା, ଗୋଟିଏ ସପ୍ତାହ ପାଖରେ ତୋ ଚରଣାର ବିନ୍ଦରେ ବସି ଗୋଟିଏ ସପ୍ତାହ ନିମନ୍ତେ ତୋ ମହିମା ଗାଇବା ପାଇଁ ଆସିଥିଲି। ଯାହା କିଛି ଟଙ୍କା ପଇସା ମିଳିଥାନ୍ତା, କିଛି ମୋତେ ଦାନ ଦକ୍ଷିଣା ଭେଟି ମିଳିଥାନ୍ତା, ତାକୁ ନେଇ ମୋର ତେଲ ଲୁଣ ସଂସାର ଚଳିଥାନ୍ତା। ଯଦି ତୋର ଇଚ୍ଛା, ମୁଁ ତୋର ମହିମା ତୋ ପାଖରେ ବସି ଗାଇବିନି, ଯାହା ତୋ ବରାଦ। ଏହା କହି ଫେରି ଆସେ। ଧୀରେ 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 ଗୋଟିଏ ଗୋଟିଏ କରି ବାଣପୁରରୁ ଯାଇ ଓଷଣା ଗାଁରେ ପହଞ୍ଚିଲେ, ଶ୍ରୀ ମୁକୁନ୍ଦପୁର ଶାସନରେ ପହଞ୍ଚିଲେ। ସକାଳୁ ସ୍ତ୍ରୀ ପଚାରିଲେ, ହୟୋ ତମ୍ବା ଯାଇଥିଲ ଭଗବତୀଙ୍କ ପାଖକୁ ସପ୍ତାହେ ଚଣ୍ଡୀ ପାଠ କରିବା ପାଇଁ, କ'ଣ ଆଜି ପଳେଇ ଆସିଲ ଗୋଟାଏ ଦିନରେ? ସ୍ତ୍ରୀକୁ କେମିତି କହିବେ ଯେ ମହାଜନ ମୋତେ ଫେରେଇ ଦେଲା ବୋଲି? ନାଇଁ ନାଇଁ, ମୋ ଦେହଟା ଭଲ ଲାଗୁନି, ଜାଣି ଶୁଣି ମୁଁ ପଳେଇ ଆସିଲି। ଏହା ଚିନ୍ତା କରି ସକାଳୁ ଘରେ ପହଞ୍ଚି ନୂଆ ପଇତା ପିନ୍ଧି ସନ୍ଧ୍ୟା ଗାୟତ୍ରୀ କରି ଦିଅଁ ବସଉଥାନ୍ତି। ସକାଳ 8ଟା 8:30 ସମୟ ହେବ। ଆଜ୍ଞା ମିଛ କଥା ନୁହେଁ, ସମ୍ପୂର୍ଣ୍ଣ ସତ କଥା। ସେ ତୈଳିକ ମହାଜନ ଗୋଟେ ଜିପ୍ ଧରିକି ଆସି ତାଙ୍କ ଦୁଆରେ ପହଞ୍ଚିଗଲା। ଆଜ୍ଞା ସାନ୍ତେ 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 ଡାକ ପକେଇଲା। କହିଲା କ'ଣ ହେଲା, ତୁ କାହିଁ ଆସିଲୁ, କାଲି ତ ଫେରେଇ ଦେଲୁ ମୋତେ। ନା ନାଇଁ ସାନ୍ତେ କ୍ଷମା କରନ୍ତୁ, ଆପଣ ଏବେ ଚାଲନ୍ତୁ, ନହେଲେ ଭଗବତୀ ମୋତେ ମାରିଦେବେ। ନା ମାନେ ତତେ ମାରନ୍ତୁ, ମୁଁ କାହିଁ ତୋ କଥାରେ ମୁଣ୍ଡ ଖେଳିବି, ତୁ ତ ଫେରେଇ ଦେଲୁ ମୋତେ ଚଣ୍ଡୀପାଠ ଆସୁନି ବୋଲି କହିକିରି। ନା ନାଇଁ ଆଜ୍ଞା, କାଲି ରାତିରେ ମୁଁ ଶୋଇଛି, ମୋତେ ରାତିରେ ଭଗବତୀ କହିଲେ, ହଇରେ ଚଣ୍ଡୀ କିଏ ଶୁଣୁଥିଲା, ତୁ କି ମୁଁ? ଚଣ୍ଡୀ ତ ମୁଁ ଶୁଣୁଥିଲି, ତତେ କେମିତି ଲାଗିଲା ଯେ ଚଣ୍ଡୀ ପାଠ ଭୁଲ ହେଉଛି ବୋଲି? ଇଏ କଥାକୁ ଶୁଣିଲା ପରେ ଚିନ୍ତିତ ହେଇଗଲେ ବ୍ରାହ୍ମଣ ମହାଜନ। କହିଲେ ଆହା ମା ଭଗବତୀ, ତୁ କେଡ଼େ ଦୟାଳୁ, ତୁ ପ୍ରକୃତରେ ଭାବ ସିନା ଗ୍ରହଣ କରୁ, ତୁ ସିନା ଭାବାତ୍ମିକା ଭାବଗ୍ରାହିଣୀ, ତୁ କୌଣସି ପ୍ରକାର ଶବ୍ଦଗ୍ରାହିଣୀ ନୁହେଁ, ଭାବଗ୍ରାହିଣୀ। ସେ ପ୍ରକାର ଭାବ ଦେଖିବାକୁ ମିଳେ। ଏବଂ ସେ ମହାଜନର ପ୍ରାର୍ଥନାରେ ଆଉ ଥରେ ବ୍ରାହ୍ମଣ ସାମନ୍ତ ଗଲେ ଏବଂ 7 ଦିନ କାଳ ଭଗବତୀଙ୍କୁ ଚଣ୍ଡୀ ଶୁଣେଇଥିଲେ। ଏ ପ୍ରକାର ବିଧାନ ଭଗବତୀଙ୍କ ପାଖରେ ଆଜି ବି ପ୍ରଚଳିତ ଅଛି। ଭଗବତୀ ହେଉଛନ୍ତି ଭାବୁକା, ଭାବକୁ ସ୍ୱୀକାର କରନ୍ତି। ଏବଂ ଏ ନିମନ୍ତେ ଆଜି ବି ବାଣପୁରରେ ଯେତେ ବ୍ୟକ୍ତି, ଛୋଟ ପିଲାଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା, ସମସ୍ତେ ମାଙ୍କ ଶରଣାଗତ। ମାଙ୍କ ପାଖରେ ବିରାଟ ମନ୍ଦାର ମାଳ ଲାଗିକଲେ ମା ଆପଣଙ୍କର ସମସ୍ତ ମନୋକାମନାକୁ ପୂରଣ କରନ୍ତି ବୋଲି ମଧ୍ୟ ଭାବ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ବିଳମ୍ବ ନାହିଁ, ଯଦି ଭଗବତୀଙ୍କୁ ଦର୍ଶନ କରିନାହାନ୍ତି, ନିଶ୍ଚିତ ଭାବରେ ବାଣପୁର ଆସନ୍ତୁ ଆଉ ଭଗବତୀଙ୍କ ଦର୍ଶନ ଲାଭ କରି ନିଜ ଜୀବନକୁ ଧନ୍ୟାତି ଧନ୍ୟ କରନ୍ତୁ। ସେ ପର୍ଯ୍ୟନ୍ତ ମହାପ୍ରଭୁ ଆଉ ମହାମାୟାଙ୍କୁ, ଭଗବାନ ଆଉ ଭଗବତୀଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ଦେବୀ ପୀଠରେ ଦେବୀ ମହିମା ସହିତ। ଜୟ ଜଗନ୍ନାଥ।